ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ଅର୍ଚ୍ଚନା। ସମ୍ପୂର୍ଣ୍ଣ ଖବର ଦେଖିବା ପୂର୍ବରୁ ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ।
ବାରିପଦା ସହରରେ ବୁଲିଲା ଭୋଟର ସଚେତନତା ରଥ, ପତାକା ଦେଖାଇ ଶୁଭାରମ୍ଭ କରିଲେ ମୟୂରଭଞ୍ଜ ଜିଲ୍ଲାପାଳ। ଜିଲ୍ଲା ପରିଷଦ ସଭ୍ୟଙ୍କ ସ୍କୁଲ ପରିଦର୍ଶନ, ଛାତ୍ରଛାତ୍ରୀଙ୍କ ସହିତ କରିଲେ ମଧ୍ୟାହ୍ନ ଭୋଜନ। ଲୋକେ କହିଲେ ନେତା ହେବ ତ ଏମିତି। କଟକର ଅବକାରୀ ବିଭାଗ ଚଢ଼ାଉ, ଧରାହେଲା ରୂପା ଇଟା ଆଉ 10 ଲକ୍ଷ ଟଙ୍କା। ଆଜି ପୂର୍ବାହ୍ନରେ ବାରିପଦା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରୁ ଦୁଇଗୋଟି ଭୋଟର ସଚେତନତା ରଥକୁ ମୟୂରଭଞ୍ଜ ଜିଲ୍ଲାପାଳ ବିନୀତ ଭରଦ୍ୱାଜ ପତାକା ଦେଖାଇ ଶୁଭାରମ୍ଭ କରିଛନ୍ତି। ଉକ୍ତ ରଥଗୁଡ଼ିକ ବାରିପଦା ଉପଖଣ୍ଡ ଅଧୀନ 10 ଗୋଟି ବ୍ଲକ ସହିତ ପୌରାଞ୍ଚଳରେ ପରିଭ୍ରମଣ କରି ଭାରତର ଗଣତନ୍ତ୍ରକୁ ସୁଦୃଢ଼ କରିବା ତଥା ନିର୍ବାଚନରେ ସ୍ୱଚ୍ଛତା ଏବଂ ନିର୍ଭୁଲ ଭୋଟର ତାଲିକା ଆଣିବା ଉଦ୍ଦେଶ୍ୟରେ ମତଦାତାମାନଙ୍କ ମଧ୍ୟରେ ସଚେତନତା ବାର୍ତ୍ତା ପହଞ୍ଚାଇଦେବ। ଏହି ସଚେତନତା ବାର୍ତ୍ତାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ପ୍ରତ୍ୟେକ ମତଦାତା ନିଜର ଭୋଟର ପରିଚୟ ପତ୍ର ସହିତ ନିଜର ଆଧାର ନମ୍ବରକୁ ସଂଯୋଗ କରିବା। ତେବେ ଭାରତ ସରକାରଙ୍କ ନିର୍ବାଚନ ଆୟୋଗ ତରଫରୁ ସମସ୍ତ ମତଦାତାମାନଙ୍କୁ ଏହି ସଚେତନତା ରଥ ମାଧ୍ୟମରେ ନିବେଦନ କରାଯାଉଛି କି ସେମାନେ ନିଜର ସ୍ମାର୍ଟଫୋନ୍ ଜରିଆରେ ଭୋଟର ହେଲ୍ପଲାଇନ୍ ଆପ୍ କିମ୍ବା ନିର୍ଦ୍ଧାରିତ ୱେବସାଇଟ୍ ମାଧ୍ୟମରେ ଅଥବା ଉପଲବ୍ଧ ଭୋଟର ସହାୟକ କେନ୍ଦ୍ରକୁ ଯାଇ କିମ୍ବା ସ୍ଥାନୀୟ ବିଏଲ୍ଓମାନଙ୍କ ଜରିଆରେ ନିଜର ଭୋଟର ପରିଚୟ ପତ୍ର ସହିତ ଆଧାର ନମ୍ବରକୁ ସଂଯୋଗ କରାଇପାରିବେ। ଏଣୁ ସରକାରୀ ସ୍ତରରେ ଉପଲବ୍ଧ ହେଉଥିବା ଏହି ସୁବିଧା ସୁଯୋଗକୁ ଉପଯୋଗ କରିବା ପାଇଁ କହିଛନ୍ତି ଜିଲ୍ଲାପାଳ ବିନୀତ ଭରଦ୍ୱାଜ।
ଆଜି ବାରିପଦା ସବ୍ ଡିଭିଜନର ସମସ୍ତ ଭୋଟର୍ସ ମାନଙ୍କ ପାଇଁ ଗୋଟେ ସଚେତନତା ରଥ ଆଜି ଲଞ୍ଚ କରାହେଇଛି। ଆପଣମାନେ ଜାଣିଛନ୍ତି, ଏବେ ସାରା ଦେଶରେ ଆଧାର ନମ୍ବର କଲେକ୍ଟ କରାଯାଉଛି ଭୋଟର୍ସ ମାନଙ୍କ ତରଫରୁ ଏବଂ ଭୋଟର ଲିଷ୍ଟକୁ ଆଧାର ନମ୍ବର ସହିତ ଲିଙ୍କ କରାଯାଉଛି। ଏଇଟା ଭଲେଣ୍ଟାରିଲି ଆମେ କଲେକ୍ଟ କରୁଛୁ ଲୋକଙ୍କ ତରଫରୁ, ଆଉ ଏଇ ରଥ ଜରିଆରେ ଆମେ ଗୋଟେ ଆୱେରନେସ୍ କରିବାକୁ ଚାହୁଁଛୁ। ଲୋକମାନେ ତାଙ୍କ ଆଧାର ନମ୍ବର ଲିଙ୍କ କରାଇବେ ତାଙ୍କ ଭୋଟର ତାଲିକା ସହିତ। ତା ସହିତ ଯେଉଁ ଭୋଟର୍ସ ମାନେ ଏବେ ଅନ୍ତର୍ଭୁକ୍ତ ହେଇନାହାନ୍ତି ଭୋଟର ଲିଷ୍ଟରେ, ୟଙ୍ଗ ଭୋଟର ଯେଉଁ ଅଛନ୍ତି, 18 ବର୍ଷର ଯେଉଁ ବୟସ ଯାହାଙ୍କର ଅଛି, ତାଙ୍କୁ ବି ଆମେ ଅନୁରୋଧ କରୁଛୁ ସେମାନେ ଆମ ଅଫିସରେ ଆସିକରି କିମ୍ବା ଯେଉଁ ଆପ୍ ଅଛି, ଭୋଟର ହେଲ୍ପଲାଇନ୍ ଆପ୍, ସେଥିରେ ଯାଇକରି ରେଜିଷ୍ଟର କରାଇ ପାରିବେ, ଆମକୁ କଲ୍ ମଧ୍ୟ କରିପାରିବେ କିମ୍ବା ନିୟରେଷ୍ଟ ବିଏଲ୍ଓଙ୍କୁ ଯାଇକରି କହିପାରିବେ। ସୋ ସମସ୍ତଙ୍କୁ ଅନୁରୋଧ କରୁଛୁ କି ସେମାନେ ନିଜ ନିଜ ନାଁକୁ ଅନ୍ତର୍ଭୁକ୍ତ କରାଇବେ, ତା ସହିତ ତାଙ୍କର ଆଧାର ନମ୍ବର ମଧ୍ୟ ପ୍ରୋଭାଇଡ଼ କରାଇବେ।
ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ନେତା ହେବ ତ ଏମିତି, ବିଦ୍ୟାଳୟ ପରିଦର୍ଶନ କରି ବିଦ୍ୟାଳୟର ବିଭିନ୍ନ ସମସ୍ୟାର ଅନୁଧ୍ୟାନ କଲେ। ମଧ୍ୟାହ୍ନ ଭୋଜନର ମାନକୁ ନିରୀକ୍ଷଣ କରି ଛାତ୍ରଛାତ୍ରୀଙ୍କ ସହିତ ବସି ମଧ୍ୟାହ୍ନ ଭୋଜନ କରିଲେ ଏବଂ ଅତି ସୁନ୍ଦର ଖାଦ୍ୟ ଦିଆଯାଉଛି ବୋଲି ଖୁସି ମଧ୍ୟ ଅନୁଭବ କଲେ। ଆଉ ବିଦ୍ୟାଳୟର ଯାହା କିଛି ବି ସମସ୍ୟା ଅଛି ତାହା ସମାଧାନ କରିବା ପାଇଁ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ଆମେ କହୁଛୁ ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ଜୋନ୍ ନମ୍ବର 2ର ଜିଲ୍ଲା ପରିଷଦ ସଭ୍ୟ ଅବନୀ ରଞ୍ଜନ ଯୋଶୀଙ୍କ କଥା। ଶ୍ରୀ ଯୋଶୀ ବୁଧବାର ଦିନ କାଣ୍ଡେତରା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପରିଦର୍ଶନରେ ଆସି ବିଦ୍ୟାଳୟର ବିଭିନ୍ନ ସମସ୍ୟା ସମ୍ପର୍କରେ ପଚାରିକି ବୁଝିଥିଲେ ଏବଂ ଛାତ୍ରଛାତ୍ରୀଙ୍କ ସହିତ ବସି ମଧ୍ୟାହ୍ନ ଭୋଜନ ଖାଇଥିଲେ। ପରେ ବିଦ୍ୟାଳୟରେ ପୋଷାକ ବିତରଣ ଉତ୍ସବରେ ଯୋଗ ଦେଇଥିଲେ। ଛାତ୍ରଛାତ୍ରୀମାନଙ୍କୁ ପୋଷାକ ବଣ୍ଟନ କରିଥିଲେ। ପରେ ନିଜ ଉଦ୍ବୋଧନରେ ଭଲ ପାଠ ପଢ଼ି ଉଚ୍ଚ ଶିକ୍ଷିତ ହୋଇ ବଡ଼ ମଣିଷ ହେବା ପାଇଁ ଛାତ୍ରଛାତ୍ରୀମାନଙ୍କୁ ଉପଦେଶ ଦେଇ ଉତ୍ସାହିତ ମଧ୍ୟ କରିଥିଲେ। ତାଙ୍କ ସହିତ ଅଜୟ ଗହିର, ସିଆର୍ସିସି ବିନୋଦ କୁମାର ଭୋଇ, ମୁସ୍ତାଫ ଭାଇ, ସ୍କୁଲ ଚେୟାରମ୍ୟାନ୍ ଥାଇ ଦାସ ପ୍ରମୁଖ ଉପସ୍ଥିତ ଥିଲେ।
ବିଭିନ୍ନ ବିଦ୍ୟାଳୟ ଗସ୍ତ ଆମର ପର୍ଯ୍ୟାୟକ୍ରମେ ଚାଲିଥାଏ। ଆଜି ଗୋଟେ ଅବସର ମିଳିଲା ଯେ କାଣ୍ଡେତରା ଉଚ୍ଚ ପ୍ରାଥମିକ ବିଦ୍ୟାଳୟକୁ ପରିଦର୍ଶନ କରିବାର ସୁଯୋଗ ମିଳିଲା। ତ ଆଜି ଆମେ ତତ୍ସଙ୍ଗେ ସଙ୍ଗେ ମଧ୍ୟାହ୍ନ ଭୋଜନର ପରିଦର୍ଶନ ମଧ୍ୟ କଲି। ପିଲାଙ୍କ ସାଙ୍ଗରେ ମଧ୍ୟାହ୍ନ ଭୋଜନ ନିଜେ ଗ୍ରହଣ ବି କଲି। ଆଉ ତା ସଙ୍ଗେ ସଙ୍ଗେ ପୋଷାକ ବଣ୍ଟନ ମଧ୍ୟ ଆଜି କାର୍ଯ୍ୟକ୍ରମ ଥିଲା। ତ ଆଜି ପରିବେଶ ଦେଖିକରି ମୋତେ ବହୁତ ଖୁସି ଲାଗିଲା। ନିଶ୍ଚିତ ଭାବରେ ସୁନ୍ଦର ଏଇଟା ଶିକ୍ଷଣୀୟ ପରିବେଶ ହେଇପାରିଛି ବିଦ୍ୟାଳୟର। ଆଉ ଏ ବିଦ୍ୟାଳୟର ବିଭିନ୍ନ ସମସ୍ୟା ବିଷୟରେ ବି ମଧ୍ୟ ଆମେ ଚର୍ଚ୍ଚା କରିଛୁ, ଆଉ ତାକୁ ସମାଧାନ କରବାର ଲାଗି ମଧ୍ୟ ଆମେ ପ୍ରୟାସ କର୍ମା।
ତ ପିଲାମାନେ ବି ବହୁତ ସୁନ୍ଦର ପାଠ ପଢ଼ୁଛନ୍ତି ଆଉ ଖାଦ୍ୟ ବି ଠିକ୍ ମାନର, ବଢ଼ିଆ ସୁନ୍ଦର ଖାଦ୍ୟ। ମୁଁ ଖାଇକିରି ଦେଖିଲି, ଭଲ ଲାଗିଲା।
ନୂଆପଡ଼ାରୁ ନଟ ଆଡ଼ବଙ୍ଗଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। କଟକ ଟାଙ୍ଗୀ ଟୋଲଗେଟ୍ ପାଖରେ ଅବକାରୀ ବିଭାଗ ତରଫରୁ ଗଞ୍ଜେଇ ଚଢ଼ାଉ ବେଳେ ଗୋଟିଏ କାରରୁ ବିପୁଳ ପରିମାଣର ରୂପା ଇଟା ଏବଂ ରୂପା ଅଳଙ୍କାର ସହିତ ନଗଦ 10 ଲକ୍ଷ ଟଙ୍କା ଜବତ କରିଥିଲେ। 1 କ୍ୱିଣ୍ଟାଲରୁ ଉର୍ଦ୍ଧ୍ୱ ରୂପା ଥିଲା ଏଥିରେ। ପଶ୍ଚିମବଙ୍ଗର ନମ୍ବର ଥିବା ଏହି ଗାଡ଼ିଟିକୁ ଜବତ କରାଯାଇଛି। ଏହା ଆସ୍କାରୁ ପଶ୍ଚିମବଙ୍ଗର ଖଡ଼ଗପୁରକୁ ଯାଉଥିଲା ବୋଲି ସୂଚନା ମିଳିଛି। ଏହାକୁ ଅବକାରୀ ବିଭାଗ ଜିଏସ୍ଟି ବିଭାଗକୁ ହସ୍ତାନ୍ତର କରିଛି। ଜିଏସ୍ଟି ବିଭାଗ ଏହାର ତଦନ୍ତ ଜାରି ରଖିଛି। କଟକରୁ ଜାଭେଦ ଅହମ୍ମଦଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ବିଲକୁ କାମ କରିବାକୁ ଯାଇଥିଲେ। କାମ କରିସାରି ନଦୀ ପାର ହୋଇ ଘରକୁ ବି ଫେରୁଥିଲେ। ହେଲେ ନଦୀରେ ବୁଡ଼ି ଯୁବକଙ୍କର ମୃତ୍ୟୁ ହେଇଛି। ଏଭଳି ଏକ ଘଟଣା ଘଟିଛି କପ୍ତିପଦା ଥାନା ସୁଣ୍ଡଳ ଗ୍ରାମର ସୋନ ନଦୀରେ। ସୁଣ୍ଡଳ ଗ୍ରାମର ଶଙ୍କୁରୁ ଖଣ୍ଡେଇ ଗତକାଲି କାମ କରିବା ନିମନ୍ତେ ନଦୀ ଆରପାଖରେ ଥିବା ନିଜ ବିଲକୁ ଯାଇଥିଲେ। ବିଲରେ କାମ ସାରି ସେ ଫେରିକି ଆସୁଥିଲେ। ହେଲେ କୌଣସି କାରଣବଶତଃ ନଦୀ ପାଣିରେ ସେ ବୁଡ଼ି ଯାଇଥିଲେ। ସନ୍ଧ୍ୟା ହେବାରୁ ପରିବାର ଲୋକେ ଅନେକ ଖୋଜାଖୋଜି କରିଥିଲେ ସୁଦ୍ଧା ତାଙ୍କର କୌଣସି ପତ୍ତା ପାଇନଥିଲେ। ଆଉ ଶେଷରେ ଆଜି ସୁଣ୍ଡଳ ଗ୍ରାମ ନିକଟରେ ସୋନ ନଦୀ ପଠାରୁ ତାଙ୍କର ମୃତଦେହ ଉଦ୍ଧାର କରାଯାଇଛି। କପ୍ତିପଦା ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରିବା ସହିତ ଘଟଣାର ତଦନ୍ତକୁ ଆରମ୍ଭ କରିଛି। ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। କାଠ ବୋଝେଇ ପିକଅପ୍ ଜବତ କରିବା ସହିତ ତିନି ଅଭିଯୁକ୍ତଙ୍କୁ ଗିରଫ କରିଛି ଉଦଳା ବନ ବିଭାଗ। ଚୋରା କାଠ ଚାଲାଣ ହେଉଥିବା ବନ ବିଭାଗ ଖବର ପାଇବା ପରେ ଆଜି ଭୋର ସମୟରେ ଉଦଳା ବନ ବିଭାଗ କର୍ମଚାରୀ ଅମ୍ବିକା ଦେଇପୁର ଅଞ୍ଚଳରେ ଚଢ଼ାଉ କରିଥିଲେ। ଏହି ସମୟରେ ବାଲେଶ୍ୱର ଜିଲ୍ଲାକୁ କାଠ ଚୋରାଚାଲାଣ ହେଉଥିବା ଏକ କାଠ ବୋଝେଇ ପିକଅପ୍କୁ ଅଟକାଇଥିଲେ। ପରେ କାଠ ଚୋରାଚାଲାଣ ହେଉଥିବା ଜାଣିପାରି କାଠ ସହିତ ଗାଡ଼ିକୁ ଜବତ କରିବା ସହିତ ଚୋରା କାଠ ଚାଲାଣ କରୁଥିବା ତିନି ଜଣଙ୍କୁ ବନ ବିଭାଗ ଗିରଫ କରିଛି। ଗିରଫ ତିନି ଅଭିଯୁକ୍ତ ବାଲେଶ୍ୱର ଜିଲ୍ଲା ମରେଇଙ୍ଗା ଗାଁର ମୁରଲୀ ପାତ୍ର, ବାବୁ ସିଂ ଏବଂ କାକବୁରେଇ ଗ୍ରାମର ମହେଶ୍ୱର ହାତୀ। ଜବତ କାଠର ଆନୁମାନିକ ମୂଲ୍ୟ 50,000 ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ବନ ବିଭାଗ କହିଛି। ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ସତୀଚୌରାଠାରେ ପିଏମ୍ଜି ଅଟୋମୋଟିଭ୍ ନାମକ ଏକ ସୋରୁମ୍ ଖୋଲିଯାଇଛି। ଏଠାରେ ଗାଡ଼ି ବିକ୍ରି ସହିତ ଗାଡ଼ିର ଯନ୍ତ୍ରାଂଶ ବିକ୍ରି ପାଇଁ ସବୁ ପ୍ରକାରର ସୁବିଧା ସୁଯୋଗ ଉପଲବ୍ଧ ରହିଛି। ଏହି ସୋରୁମ୍ରେ ଜାଭା ମୋଟରସାଇକେଲର ଚାରିଗୋଟି ମଡେଲ, ଯାହାକି ଜାଭା 42 ପର କ୍ଲାସ୍ ମଡେଲ ଉପଲବ୍ଧ ଅଛି ଏବଂ ଏହା ସହିତ 12 ପ୍ରକାର କଲର ମଧ୍ୟ ଏହାର ଉପଲବ୍ଧ ରହିଛି। ଏହା ସହିତ ୱେଜ୍ଟି ଏବଂ ମଧ୍ୟ ତିନି ପ୍ରକାରର ଆକର୍ଷଣୀୟ ମଡେଲ ସହିତ 15 ପ୍ରକାରର କଲର ଉପଲବ୍ଧ ରହିଛି। ଏହି ଗାଡ଼ିଗୁଡ଼ିକ 293 ସିସିରୁ ଆରମ୍ଭ ହୋଇ 333 ସିସି ମଧ୍ୟରେ ରହିଛି। ସମସ୍ତ ଗାଡ଼ିରେ ଲିକ୍ୱିଡ୍ କୁଲର ବ୍ୟବସ୍ଥା ମଧ୍ୟ ରହିଛି। ଏହି ମୋଟରସାଇକେଲ ଯୁବପିଢ଼ିଙ୍କୁ ଭଲ ସୁହାଇବ ବୋଲି ପିଏମ୍ଜି ଅଟୋମୋଟିଭ୍ର ଜେନେରାଲ ମ୍ୟାନେଜର ବସନ୍ତ କୁମାର ଦେବତା କହିଛନ୍ତି। ଆଗକୁ ପୂଜା ବଜାର ଥିବାରୁ ନିଶ୍ଚୟ ଭଲ ବ୍ୟବସାୟ କରିବ ବୋଲି ଆଶା ରଖିଛନ୍ତି। ଏହି ଉଦ୍ଘାଟିତ ଉତ୍ସବରେ ମାର୍କେଟିଂ ମ୍ୟାନେଜର ମନୋରଞ୍ଜନ ଦାସ, ଗଣେଶ ଚନ୍ଦ୍ର ପାତ୍ର, regional head Pradeep Sharma, area sales manager ମନୋରଞ୍ଜନ ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ଥିଲେ।
ତ କଟକରେ ଆଜି ଆମର ଜାୱା ୟେଜଦିର ଇନାଗୁରେସନ୍ ଥିଲା। ତ ଫାର୍ଷ୍ଟ ଡିଲର କଟକରେ ଆମେ ନେଇଛୁ ପିଏମ୍ଜି ଅଟୋମୋଟିଭ୍ ଗ୍ରୁପ୍। ସୋ ନିଶ୍ଚିନ୍ତ ୟଙ୍ଗ ଜେନେରେସନ୍ ମାନଙ୍କ ପାଇଁକି ବହୁତ ଆଟ୍ରାକ୍ଟିଭ୍ ରହିବ ମଡ଼େଲ୍ ଆଉ ବହୁତ ଭଲ ବି ମଧ୍ୟ ମାନେ ମାର୍କେଟ ସେୟାରିଂ ରହିବ ବୋଲିକି ମୋର ଆଶା ଅଛି। ପ୍ରାଇସ୍ 1,80,000ରୁ ଷ୍ଟାର୍ଟିଂ ଅଛି। ତ ଅନ୍ ରୋଡ଼ ଉପରେ ଚାରିଟା ମଡ଼େଲ୍ ଅଛି।
କଟକରୁ ଜାଭେଦ ଅହମ୍ମଦଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଓଡ଼ିଶା ଫୁଟବଲ ସଂଘ ପକ୍ଷରୁ ଓସିଏ ସମ୍ମିଳନୀ କକ୍ଷରେ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ସଭାପତି ଦେବାଶିଷ ସାମନ୍ତରାୟଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଏଆଇଏଫ୍ଏଫ୍ ସଭାପତି କଲ୍ୟାଣ ଚୌବେ, ମହାସଚିବ ଏସ୍ ପ୍ରଭାକରନଙ୍କୁ ସ୍ୱତନ୍ତ୍ର ଭାବରେ ସମ୍ବର୍ଦ୍ଧିତ କରାଯାଇଥିଲା। ଏମାନଙ୍କ ଅତିରିକ୍ତ ଏଆଇଏଫ୍ଏଫ୍ର ବିଭିନ୍ନ କମିଟିରେ ଓଡ଼ିଶାରୁ ସ୍ଥାନ ପାଇଥିବା ଅର୍ଥ କମିଟି ସଦସ୍ୟ ଅଭିଜିତ ପାଲ, ଫୁଟବଲ ଉନ୍ନୟନ ଉପଦେଷ୍ଟା କମିଟି ସଦସ୍ୟ ରାଜେନ୍ଦ୍ର ପ୍ରସାଦ ସିଂ, ଫୁଟବଲ କମିଟି ସଦସ୍ୟ ମହମ୍ମଦ ସାହିଦ ଜବାର, ବିଚ୍ ସକର କମିଟି ସଦସ୍ୟ ଅନୁପ ପାତ୍ର, ମହିଳା କମିଟି ସଦସ୍ୟ ଶ୍ରଦ୍ଧାଞ୍ଜଳି ସାମନ୍ତରାୟ, କମ୍ପିଟିସନ କମିଶନ ସଦସ୍ୟ ସସ୍ମିତା ମଲ୍ଲିକଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା।
ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ କୋଷାଧ୍ୟକ୍ଷ ଭକ୍ତବଲ୍ଲଭ ଦାସ, ଉପସଭାପତି ବିଜୟ ଦାସ, ଦିଲ୍ଲୀପ ସାହୁ, ଯୁଗ୍ମ ସମ୍ପାଦକ ବିଶ୍ୱରଞ୍ଜନ ଘଡ଼େଇ, ସଙ୍ଗୀତା ଶର୍ମା ପ୍ରମୁଖ ଉପସ୍ଥିତ ଥିଲେ।
କିନ୍ତୁ ଆଜି ଫୁଟବଲ ବଡିରୁ ଇଲେକ୍ଟ ହେଇକରି ଚୌବେଜୀ ପ୍ରେସିଡେଣ୍ଟ ଆଉ ପ୍ରଭାକରନଜୀ ଜେନେରାଲ ସେକ୍ରେଟାରୀ ହେଇଛନ୍ତି। ଫୁଟବଲର ଆଉ ସେମାନେ ଫୁଟବଲ ପ୍ରେମୀ ଆଜି ଓଡ଼ିଶା ଆସିଛନ୍ତି, ଆମେ ତାଙ୍କୁ ସ୍ୱାଗତ କରୁଛୁ। ଆମ ମୁଖ୍ୟମନ୍ତ୍ରୀ ମଧ୍ୟ ତାଙ୍କୁ ଭେଟିକି ସ୍ୱାଗତ କରିଛନ୍ତି। ଆମେ ଆଶା କରୁଛୁ ଯେଉଁଟାକି ଓଡ଼ିଶାର ଖେଳ ଜଗତର ରାଜଧାନୀ କଟକ ଆଜି ଏଇଠିକି ଆସିଛନ୍ତି ଏବଂ ଫାଓ ତରଫରୁ ଆମେ ସମ୍ବର୍ଦ୍ଧନା ଦେଉଛୁ ଏବଂ ଆମର ବହୁତ ଆଶା ଅଛି ଏମାନଙ୍କ ନେତୃତ୍ୱରେ IFFL ବହୁତ ଆଗକୁ ଯିବ ଏବଂ ଓଡ଼ିଶା ଫୁଟବଲ ମଧ୍ୟ ସେଇ ପ୍ରକାର ପ୍ରାଧାନ୍ୟ ପାଇବ।
देखिए, उड़ीसा, मुझे ये कहते हुए खुशी हो रही है कि फुटबॉल एसोसिएशन ऑफ उड़ीसा जिस तरह से फुटबॉल के डेवलपमेंट में भागीदारी निभा रही है, उससे मुझे एक ऐसा विश्वास है कि ऑल इंडिया फुटबॉल फेडरेशन और फाओ मिल करके भारत के फुटबॉल तथा उड़ीसा के फुटबॉल को आगे ले जा पाएगी। आप जानते हैं कि हमारे आपके उड़ीसा के एक मेंबर अभिजीत पाल जी आशीर्वाद बेहरा जी के समर्थन से जो उड़ीसा को रिप्रेजेंट किया AIFF में, वो स्टेट डेवलपमेंट कमेटी के चेयरमैन भी। तो मैं समझता हूँ कि इसमें आप उड़ीसा को बहुत ही ये लाभप्रद होगा कि जब आपके तरफ से स्टेट डेवलपमेंट के चेयरपर्सन है तो डेफिनेटली उड़ीसा के डेवलपमेंट किस तरह से होगा ऑल इंडिया फुटबॉल फेडरेशन की तरफ से ये निश्चित रूप से देखा जाए।
କଟକରୁ ଜାଭେଦ ଅହମ୍ମଦଙ୍କ ରିପୋର୍ଟ, DTV Odia. କଟକସ୍ଥିତ ଆଜି ସ୍ଥାନୀୟ ସର୍କିଟ ହାଉସଠାରେ ଦୁଇ ଯୁବ ବିଧାୟକ ବିଜୁ ଜନତା ଦଳର 6 ଗୋଟି କଲେଜର କ୍ୟାମ୍ପସ କମିଟି ଗଠନ ପାଇଁ ଛାତ୍ରମାନଙ୍କୁ ଏକତ୍ରିତ କରିଥିଲେ। କଟକର Ravenshaw University, Madhusudan Law University, JKBK College, Choudwar College, Jagatpur LN College, Cuttack College BJD ପକ୍ଷରୁ କ୍ୟାମ୍ପସ କମିଟି ଗଠନ କରାଯାଇଥିଲା। କଟକ ଚୌଦ୍ୱାର ଯୁବ ବିଧାୟକ ସୌଭିକ ବିଶ୍ୱାଳ ତଥା ବାଙ୍କି ବିଧାୟକ ଦେବୀରଞ୍ଜନ ତ୍ରିପାଠୀଙ୍କ ଅଧ୍ୟକ୍ଷତାରେ ଏହି ସଭା ଆୟୋଜନ କରାଯାଇଥିଲା। ଏଥିରେ ସବୁ କଲେଜରୁ ଛାତ୍ରଛାତ୍ରୀମାନେ ଯୋଗ ଦେଇଥିଲେ। ପ୍ରତ୍ୟେକ କଲେଜରେ 26 ଜଣ ମେମ୍ବରକୁ ନେଇ ଏହି କ୍ୟାମ୍ପସ କମିଟି ଗଠନ ହେବ ବୋଲି ବିଧାୟକ ଶ୍ରୀ ବିଶ୍ୱାଳ କହିଥିଲେ। ଏହି କମିଟି କୌଣସି ପାତର ଅନ୍ତର ନ କରି କାର୍ଯ୍ୟ କରିବ ବୋଲି ସେ କହିଥିଲେ।
ଯେଉଁମାନେ ନିଜର କର୍ତ୍ତବ୍ୟ, ନିଜର କର୍ମ, ନିଜର ଦାୟିତ୍ୱ ଠିକ୍ ଭାବରେ ସମ୍ପାଦନ କରିବେ, ନିଶ୍ଚିତ ଭାବରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦ ରହିବ। ଯେଉଁମାନେ ତାଙ୍କର ଦାୟିତ୍ୱକୁ ସଠିକ୍ ଭାବରେ ତୁଲେଇ ପାରିବେ, କାହିଁ ନ କହି ଆମେ କାହିଁ ଭାବିପାରିବାନି ଯେ ସେ ଆଗାମୀ ଦିନରେ ଜଣେ ଭଲ ଲିଡର ହେଇ ନପାରିବେ ବୋଲି, ଜଣେ ଭଲ ଲିଡର ହେଇ ଲୋକମାନଙ୍କ ପାଖରେ ସେବା ପହଞ୍ଚେଇ ଦେଇପାରିବେନି ବୋଲି କ'ଣ ପାଇଁ ଆମେ ଭାବିବା? କଲେଜରେ ଯେତେବେଳେ ସମସ୍ତେ ପାଠ ପଢ଼ୁଛନ୍ତି, ତା ଭିତରେ କିଏ IAS officer ହେବା ପାଇଁ ଚାହୁଁଛନ୍ତି, କିଏ IPS, କିଏ IFS, କିଏ ଇଞ୍ଜିନିୟର, କିଏ ଡକ୍ଟର, ଏମିତି ଅନେକ ଗୁଡ଼ିଏ ଷ୍ଟ୍ରିମ୍ ଅଛି, କିଏ କ'ଣ ହେବା ପାଇଁ ଚାହୁଁଛନ୍ତି। କିନ୍ତୁ ଏମିତି ଯଦି କ୍ୟାମ୍ପସ୍ କମିଟି ଗଢ଼ାଯାଏ, ମୋର ଦୃଢ଼ ବିଶ୍ୱାସ ଅଛି IAS officer ସହିତ IPS, IFS, engineer, ଡକ୍ଟରମାନଙ୍କ ସହିତ ଜଣେ ଶିକ୍ଷିତ, ଜଣେ ସରଳ, ଜଣେ ନିଷ୍ଠାପର ରାଜନେତା ବି ଜଣେ ହେଇକି ନିଶ୍ଚିନ୍ତ ଭାବରେ ବାହାରିପାରିବେ।
କଲେଜରେ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି ନିର୍ବାଚନ ବନ୍ଦ କରିବା ପାଇଁ। ଏଥିପାଇଁ ତାର ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ମୁଁ ହୃଦୟର ଅନ୍ତରରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରିବାକୁ ଚାହିଁବି। ଯେତେବେଳେ କଲେଜରେ ଶୈକ୍ଷିକ ବାତାବରଣ ନଷ୍ଟ ହେଲା, ଯେତେବେଳେ କଲେଜରେ ଅସ୍ଥିରତା ସୃଷ୍ଟି ହେଲା, କଲେଜରେ ହିଂସାକାଣ୍ଡ ଉପୁଜିଲା, ଆପଣମାନେ ରାଜ୍ୟ ସରକାରଙ୍କର ଦୃଷ୍ଟି ଆକର୍ଷଣ କଲେ। ସେଥିପାଇଁ ସରକାର ନିଷ୍ପତ୍ତି ନେଲେ ଯେଉଁ ପର୍ଯ୍ୟନ୍ତ ସୁସ୍ଥ ଏବଂ ଶାନ୍ତ ବାତାବରଣ ନ ହେଇଛି ସେ ପର୍ଯ୍ୟନ୍ତ କଲେଜ ନିର୍ବାଚନ ଅନୁଷ୍ଠିତ ହେବନି। ତା ପରବର୍ତ୍ତୀ ପର୍ଯ୍ୟାୟରେ କୋଭିଡ ଆସିଗଲା, କୋଭିଡ ଦେଖାଦେଲା, ଯେଉଁଥିପାଇଁ କ୍ୟାମ୍ପସ୍ ବନ୍ଦ ରହିଲା। ସେଥିପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଥିଲେ ଶୈକ୍ଷିକ ବାତାବରଣ ପୁଣି ଫେରି ଆସିଲେ ପୁଣି ନାଇଁ ଆଜ୍ଞା, ବିଜୁ ଛାତ୍ର ଜନତା ଦଳ ସବୁବେଳେ ଛାତ୍ରମାନଙ୍କୁ ନେତୃତ୍ୱ ଦେବାରେ ବିଶ୍ୱାସ କରେ। ସେଥିପାଇଁ ସମଗ୍ର ଓଡ଼ିଶାରେ ବିଜୁ ଛାତ୍ର ଜନତା ଦଳ ନିଷ୍ପତ୍ତି ନେଇଛି କ୍ୟାମ୍ପସ୍ କମିଟି ମାଧ୍ୟମରେ ଯେଉଁ ଛାତ୍ର ନେତାମାନଙ୍କ ଭିତରେ ପରାକାଷ୍ଠା ଥିବ, ପ୍ରତିବଦ୍ଧତା ଥିବ, ନେତୃତ୍ୱ ନେବାର ଦକ୍ଷତା ଥିବ, ତାଙ୍କୁ ସୁଯୋଗ ଦେବେ, ସେମାନେ ଆଗକୁ ଆସି ସମଗ୍ର ଓଡ଼ିଶାର ନେତୃତ୍ୱ ନେବେ।
କଟକରୁ ଜାଭେଦ ଅହମ୍ମଦଙ୍କ ରିପୋର୍ଟ, DTV Odia. Baripada ସହରରେ ବୁଲିଲା ଭୋଟର ସଚେତନତା ରଥ, ପତାକା ଦେଖାଇ ଶୁଭାରମ୍ଭ କରିଲେ ମୟୂରଭଞ୍ଜ ଜିଲ୍ଲାପାଳ। ଜିଲ୍ଲା ପରିଷଦ ସଭ୍ୟଙ୍କ ସ୍କୁଲ ପରିଦର୍ଶନ, ଛାତ୍ରଛାତ୍ରୀଙ୍କ ସହିତ କରିଲେ ମଧ୍ୟାହ୍ନ ଭୋଜନ। ଲୋକେ କହିଲେ ନେତା ହେବ ତ ଏମିତି। କଟକର ଅବକାରୀ ବିଭାଗ ଚଢ଼ାଉ, ଧରାହେଲା ରୂପା ଇଟା ଆଉ 10 ଲକ୍ଷ ଟଙ୍କା।
ଆଜିର ଖବରକୁ ଏଇଠି ରଖୁଛି, ନମସ୍କାର।
ଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।